ସ୍ୱାଗତିକାଙ୍କର ମୃତଦେହ ରଖି ସେପଟେ ଧାରଣା ଦେଇଛନ୍ତି ତାଙ୍କର ଗ୍ରାମବାସୀମାନେ ଏବଂ କ୍ଷତିପୂରଣ ସେମାନେ ଦାବି କରିଛନ୍ତି। ଖୋର୍ଦ୍ଧା ପୁରୀ ନୂଆ ଜଗନ୍ନାଥ ସଡ଼କ ଅବରୋଧ କରିଛନ୍ତି ସ୍ୱାଗତିକାଙ୍କର ଗ୍ରାମବାସୀ। ତେବେ ଖୋର୍ଦ୍ଧା ଜିଲ୍ଲା ନିରାକାରପୁର କଲେଜ ଛକରେ ମୃତଦେହ ରଖି ସମସ୍ତେ ଧାରଣା ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଅଞ୍ଚଳର ନିକିରାଇରେ ସ୍ୱାଗତିକା ବେହେରାଙ୍କର ଘର ଏବଂ ନିକିରାଇରେ ପହଞ୍ଚିବା ପରେ ଉତ୍ତେଜନା ମଧ୍ୟ ସେଠାରେ ଦେଖିବାକୁ ମିଳିଥିଲା। କ୍ଷତିପୂରଣ ଦାବିରେ ନିରାକରପୁର କଲେଜ ଛକରେ ସ୍ୱାଗତିକା ବେହେରା ଏବଂ ଗ୍ରାମବାସୀ ଧାରଣା ଦେଇଥିଲେ। ଅଧିକ ସୂଚନା ପାଇଁ ଆମର ସିନିୟର ରିପୋର୍ଟର ବଳରାମ ଲେଙ୍କା ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ବଳରାମ, ଯଦିଓ ବର୍ତ୍ତମାନ ଯଦି କାର୍ଯ୍ୟାନୁଷ୍ଠାନ କଥା କହିବା, ବଦଳି ଆଇଆଇସିଙ୍କୁ କରାଯାଇଛି ଏବଂ ଏକ ନୂଆ ଟିମ୍ ଗଠନ କରାଯିବ ତଦନ୍ତକୁ ନେଇକି, ଏକଥା ମଧ୍ୟ ଏସ୍ପି କହୁଛନ୍ତି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆପଣ ଘଟଣାସ୍ଥଳରେ ଯେଉଁ ଅଛନ୍ତି, ସ୍ଥିତି ବର୍ତ୍ତମାନ ସେଠି କେମିତି ଦେଖୁଛନ୍ତି? କ'ଣ ସେମାନେ ଦାବି ରଖୁଛନ୍ତି?
ସ୍ନିଗ୍ଧା, ଦେଖନ୍ତୁ, କାଲି ଯେତେବେଳେ 27 ତାରିଖ ଦିନ ଆତ୍ମହତ୍ୟା କରିଥିଲେ ଯେତେବେଳେ ସ୍ୱାଗତିକା ବେହେରା, ଯେଉଁଠି ଜି ଉଦୟଗିରିର ତାଙ୍କ ସରକାରୀ ବାସଭବନରେ ସେ ଆତ୍ମହତ୍ୟା କରିଥିଲେ। କିନ୍ତୁ ଅଭିଯୋଗ ଥିଲା, ଯେତେବେଳେ ଖବର ଆସିବା ପରେ ତାଙ୍କ ପରିବାର ଲୋକ ଅଭିଯୋଗ କରିଥିଲେ ଯେ ତାଙ୍କୁ ସମ୍ପୃକ୍ତ ଆଇଆଇସି ଯିଏ ଅଛନ୍ତି, ଜି ଉଦୟଗିରି ଥାନାରେ ଯିଏ ଆଇଆଇସି ଅଛନ୍ତି, ସେ ତାଙ୍କୁ ନିର୍ଯାତନା ଦେବା ଫଳରେ ସେ ଆତ୍ମହତ୍ୟା କରିଛନ୍ତି ବୋଲି। ତେବେ ତାଙ୍କର ଏଇ ଅଭିଯୋଗ ପରେ ତାଙ୍କର ତ ବଦଳି କରାଯାଇଛି, କିନ୍ତୁ ପରିବାର ଲୋକଙ୍କର ଏବଂ ସ୍ଥାନୀୟ ଅଞ୍ଚଳର ଯେଉଁ ଗ୍ରାମବାସୀମାନେ ଅଛନ୍ତି ସମସ୍ତଙ୍କର ଦାବି ରହିଛି ଯେ ଯେଉଁ ଆଇଆଇସି ତାଙ୍କୁ ନିର୍ଯାତନା ଦେଉଥିଲେ ତାଙ୍କୁ ଗିରଫ କରାଯାଉ, ତାଙ୍କୁ ସମ୍ପୂର୍ଣ୍ଣ ଭାବେ ଚାକିରିରୁ ବହିଷ୍କୃତ କରାଯାଉ ଏବଂ ତାଙ୍କ ପରିବାର ଜଣକୁ ଚାକିରି ଦିଆଯାଉ ଏବଂ ତାଙ୍କ ମାଆଙ୍କୁ ମଧ୍ୟ ପେନସନ୍ ଦିଆଯାଉ। ଏବଂ ଏଇଟା ମୁଖ୍ୟ ଦାବି କିନ୍ତୁ ରହିଛି ଯେ ନିର୍ଯାତନା ଦେଉଥିଲେ ଯେଉଁ ଆଇଆଇସି, ତାଙ୍କର ଯେଉଁ ଅଭିଯୋଗ ଥିଲା ଯେ ଆଇଆଇସିଙ୍କ ନିର୍ଯାତନା ପାଇଁ ସେ ଆତ୍ମହତ୍ୟା କରିଛନ୍ତି ବୋଲି, ତାଙ୍କୁ ଗିରଫ କରାଯିବାର ଦାବି ସେମାନେ ରଖିଛନ୍ତି। ଏବଂ ଏ ଦାବି ରଖିକିରି ଇଏ ହେଉଛି ଯେଉଁ ସଂଯୋଗ କରୁଛି ଖୋର୍ଦ୍ଧାକୁ ପୁରୀ ନୂଆ ଜଗନ୍ନାଥ ସଡ଼କ, ସେ ରାସ୍ତା ଉପରେ ତାଙ୍କର ଶବ ରଖିଛନ୍ତି। ରଖିକି ଏଠି ସେମାନେ ଆନ୍ଦୋଳନ ବର୍ତ୍ତମାନ କରିଛନ୍ତି। ରାସ୍ତା ଉପରେ ରାସ୍ତା ଅବରୋଧ ମଧ୍ୟ ହେଇଛି। ଏଠି ଖବର ପାଇବା ପରେ ଆସିକି ପହଞ୍ଚିଛନ୍ତି ବିଡିଓ, ଟାଙ୍ଗିର ବିଡିଓ ପହଞ୍ଚିଛନ୍ତି ଏବଂ ଥାନା ଅଧିକାରୀ ପହଞ୍ଚିଛନ୍ତି। ଆମେ ସିଧାସଳଖ ପଚାରିବାକୁ ଚାହିଁବା ଯେ କ'ଣ ଆପଣଙ୍କର ନିର୍ଦ୍ଦିଷ୍ଟ ଦାବି, କ'ଣ ନିର୍ଦ୍ଦିଷ୍ଟ ଦାବି କ'ଣ ଆପଣଙ୍କର?
ଆମର ନିର୍ଦ୍ଦିଷ୍ଟ ଦାବି, ଆଇଆଇସିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ, ତଦନ୍ତ ଜଣେ ଉଚ୍ଚପଦସ୍ଥ ଅଧିକାରୀଙ୍କ ଦ୍ୱାରା ହେଉ, ପରିବାରର ଦୁଇ ଜଣଙ୍କୁ ସରକାରୀ ଚାକିରି ପୋଲିସ ବିଭାଗରେ ଦିଆଯାଉ, ପରିବାରକୁ ଏକ ଫ୍ୟାମିଲି ପେନ୍ସନର ବ୍ୟବସ୍ଥା କରାଯାଉ ଏବଂ ତଦନ୍ତ ପରେ ଯଦି ଆଇଆଇସି ଦୋଷୀ ସାବ୍ୟସ୍ତ ହୁଅନ୍ତି ବା ଯଦି ଆଇଆଇସିଙ୍କର କେଉଁଠି ଭୂମିକା ରହିଛି, ତାହେଲେ ଏଇ ଯେଉଁ ସ୍ୱାଗତିକା ବେହେରା ମଲା, ଏମିତି ଜଣେ ଜଣେ ସ୍ୱାଗତିକାଙ୍କ ନିରୀହ ଜୀବନ ନଲିଭୁ, ଜୀବନ ଦୀପ ନଲିଭୁ। ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ତାର 32 ବର୍ଷ ଚାକିରିକୁ ହିସାବକୁ ନେଲେ 1 କୋଟି 92 ଲକ୍ଷ ଟଙ୍କା କ୍ଷତିପୂରଣ ବାବଦକୁ ବନ୍ଦୋବସ୍ତ କରାଯାଉ। ଏହା ହିଁ ଆମର ଦାବି।
ଏ ଦାବି ଚାଲିଲା, ଆପଣମାନେ ଯେଉଁ ଆନ୍ଦୋଳନ କରୁଛନ୍ତି, କିଛି ପ୍ରଶାସନିକ ଅଧିକାରୀ ଏ ସମ୍ପର୍କରେ ଆଲୋଚନା କଲେଣି କି? କେତେ ସମୟ ବର୍ତ୍ତମାନ ଆପଣ ଏ ଆନ୍ଦୋଳନ କରିବେ?
ନାଇଁ, ଆମେ ଆନ୍ଦୋଳନ ବର୍ତ୍ତମାନ କରୁଛୁ। ପ୍ରଶାସନିକ ଅଧିକାରୀ ଆସି ପହଞ୍ଚଛନ୍ତି, ଆମେ ଆଲୋଚନା ଜଷ୍ଟ ଆରମ୍ଭ ହେବ। ଆମେ ଯେଉଁ ଦାବି ସବୁ ଶୁଭମ ଦାସ କହିଲେ, ସେଇ ଦାବି ଉପରେ ଆମେ ମୁଖ୍ୟତଃ ନଜର ରଖିଛୁ। ସେ ତ ଚାଲିଗଲା, ଗୋଟେ ରୋଜଗାର ଝିଅ, ଗୋଟେ ଗରିବ ପିଲାଟିଏ ଏବଂ ଗରିବ ପରିବାରର ପିଲାଟିଏ, ତେଣୁ ତାର ପରିବାରକୁ ସେ ହିଁ ଚଳୁଥିଲା। ବର୍ତ୍ତମାନ ସେ ପରିବାର ଚଳିବା ପାଇଁ ଗୋଟେ ଫ୍ୟାମିଲି ପେନସନ୍, ତା ସହିତ ତା ପରିବାର ଦୁଇ ଜଣଙ୍କୁ ଚାକିରି ଏବଂ ତାର ଅନ୍ୟାନ୍ୟ କଥା ଉପରେ କେତେ ଗୁରୁତ୍ୱ ଦିଆଯିବା ପାଇଁ ଆମେ ଦାବି ରଖୁଛୁ।
ଆପଣ କାହା ସହିତ ଆଲୋଚନା କଲେଣି କି? ଜିଲ୍ଲା ପ୍ରଶାସନ ସହିତ ଆଲୋଚନା, ଆପଣ ଯେହେତୁ ଜିଲ୍ଲା ପରିଷଦ ମେମ୍ବର ଅଛନ୍ତି।
ଜିଲ୍ଲା ପ୍ରଶାସନ ତରଫରୁ ସମ୍ମାନନୀୟ ବିଡ଼ିଓ ମହୋଦୟ ଆସି ଆମ ପାଖରେ ପହଞ୍ଚନ୍ତି। ଆମେ କୌଣସି ଆଲୋଚନା କରିନାହୁଁ ଏପର୍ଯ୍ୟନ୍ତ, ଏବେ ଆଲୋଚନା କରିବୁ। ତେଣୁ ଆମେ ଅଞ୍ଚଳବାସୀ ମର୍ମାହତ। ଆମ ଅଞ୍ଚଳର ଏକମାତ୍ର ଗର୍ବ ଗୌରବ, ପ୍ରଥମ ମହିଳା ପୋଲିସ ଅଫିସର ଭାବରେ ସେ ନିଯୁକ୍ତି ପାଇଥିଲା ଏବଂ ତାଙ୍କ ବାପା ଦୀର୍ଘ ଦିନ ଧରିକି ମୃତ୍ୟୁ ଗଲା ପରେ ଏଇ ଝିଅଟି ତାଙ୍କ ପରିବାରର ପ୍ରତିପୋଷଣରେ ସହାୟକ ହେଉଥିଲା ଏବଂ ତାର ମୃତ୍ୟୁ ଆଜି ସମସ୍ତଙ୍କୁ ମର୍ମାହତ କରିଛି। ଏବଂ ସେ ଯେଉଁ ପରିବାର ବର୍ତ୍ତମାନ କେମିତି ଚଳିବେ, ସେଇଟା ହେଉଛି ସବୁଠୁ ବଡ଼ କଥା। ତେଣୁ ସେ ତାଙ୍କୁ ନ୍ୟାୟ ମିଳୁ ଏବଂ ତାର ଦୁଇଟି ବେକାର ଭାଇ ଅଛନ୍ତି, ତାଙ୍କୁ ନିଯୁକ୍ତି ଦିଆଯାଉ, ଯୋଗ୍ୟତା
ଦାବି ରହିଛି। ତ ବିଡିଓ ଅଛନ୍ତି ଆମ ସହିତ, କିଛି ଆଲୋଚନା କଲେଣି କି ପରିବାର ସହିତ? ଏ ରାସ୍ତାରୁ କେତେବେଳେ ହଟିବ ଏବଂ କ'ଣ ଏମାନଙ୍କର ଯେଉଁ ଦାବି ରହିଛି ତା ଉପରେ କ'ଣ ଆପଣମାନେ ପଦକ୍ଷେପ ନେବେ?
ନାଇଁ, ବର୍ତ୍ତମାନ ଆଲୋଚନା ଆମେ କରୁଛୁ ଆଉ ବହୁତ ଜଲ୍ଦି ଆମେ ସମାଧାନର ବାଟ କାଢ଼ିବୁ ଏବଂ ତାହାର ଯାହା ବି ଡିମାଣ୍ଡ ଅଛି ଆମେ ହାୟର କ୍ୱାର୍ଟରକୁ ଜଲ୍ଦି ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ।
କିଛି ଏମାନଙ୍କ ବର୍ତ୍ତମାନ ସୁଦ୍ଧା ଜଣେଇଲେଣି କି ଜିଲ୍ଲା ପ୍ରଶାସନ କିମ୍ବା ଅଥରିଟି ମାନଙ୍କୁ ଜଣେଇଲେଣି କି? କାରଣ ଦୀର୍ଘ ସମୟ ହେଇଗଲାଣି ତାଙ୍କ ଶବ ଆସିବା।
ଜିଲ୍ଲା ପ୍ରଶାସନ ତରଫରୁ ଆମେ ଏଠି ଉପସ୍ଥିତ ଅଛୁ କଲେକ୍ଟର ସାର୍ଙ୍କ ଇନଷ୍ଟ୍ରକ୍ସନରେ ଆଉ ବର୍ତ୍ତମାନ ଆମେ ଆଲୋଚନା କରୁଛୁ, ବହୁତ ଜଲ୍ଦି ଆମେ ସମାଧାନର ବାଟ କାଢ଼ିବୁ।
ଯାହା ଡିମାଣ୍ଡ ରହିଛି କେତେ ଦୂର ସେଟା ଗ୍ରହଣୀୟ ଅଛି ଏବଂ ଏ ବାବଦରେ ପ୍ରକୃତରେ କିଛି ସମାଧାନ ମିଳିବ ବୋଲି ଭାବୁଛନ୍ତି? ଯେଉଁ ଡିମାଣ୍ଡ ରହିଛି ପୂରଣ କରିବା ପାଇଁ ଆପଣ କିଛି ବ୍ୟବସ୍ଥା କରିବେ?
ନିହାତି ଆମେ ହାୟର କ୍ୱାର୍ଟରକୁ ତାଙ୍କ ଯାହା ବି ଡିମାଣ୍ଡ ଅଛି ଆମେ ନିହାତି ପଠେଇବୁ।
ଦେଖନ୍ତୁ ସ୍ନିଗ୍ଧା, ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ ଯେ ଯାହା ଡିମାଣ୍ଡ ରହିଛି ସେ ଡିମାଣ୍ଡ ସମ୍ପର୍କରେ ସେମାନେ ଉଚ୍ଚ କର୍ତ୍ତୃପକ୍ଷକୁ ବିଡିଓ ଜଣାଇଥିବା କଥା କହୁଛନ୍ତି ଏବଂ ସ୍ଥାନୀୟ ପୋଲିସ ଅଧିକାରୀମାନେ ମଧ୍ୟ ଅଛନ୍ତି। ତା ସହିତ ଏଠି ଜିଲ୍ଲା ପରିଷଦ ମେମ୍ବର ଏବଂ ଅନ୍ୟାନ୍ୟ ଅଧିକାରୀ ଏବଂ ତାଙ୍କ ପରିବାର ଲୋକ, ସ୍ଥାନୀୟ ଅଞ୍ଚଳବାସୀ ଏଠି ସମସ୍ତେ ରୁଣ୍ଡ ହୋଇଛନ୍ତି ଏବଂ ରାସ୍ତା ଅବରୋଧ ହେବାର ପ୍ରାୟ 2 ଘଣ୍ଟା ହେଇଗଲାଣି। ଦୁଇ ପଟ ରାସ୍ତାର ଦୁଇ ପଟେ ଶହ ଶହ ଗାଡ଼ି ମଟର ଅଟକିକି ମଧ୍ୟ ରହିଛି। ତେଣୁ ଯେଉଁ ନିର୍ଦ୍ଦିଷ୍ଟ ଦାବି ରହିଛି, ସେ ଦାବି ପୂରଣ ପାଇଁ କେତେ ଦୂର ରାଜ୍ୟ ସରକାର ହୁଅନ୍ତୁ ବା ଉଚ୍ଚ ଅଧିକାରୀମାନେ ହୁଅନ୍ତୁ, କେତେ ଦୂର ଏଇଟା ସେମାନେ ୟାକୁ ସଫଳ କରୁଛନ୍ତି ଏବଂ ଏ ରାସ୍ତାର ଅବରୋଧ କେତେବେଳକୁ ହଟିବ, ବର୍ତ୍ତମାନ ସେଇଟା ଉପରେ ସମସ୍ତଙ୍କ ନଜର ରହିଛି। ତେବେ ଏବେ ମଧ୍ୟ 27 ତାରିଖଠୁ ଆଜି ପର୍ଯ୍ୟନ୍ତ ସ୍ୱାଗତିକାଙ୍କର ଶବ ଏପର୍ଯ୍ୟନ୍ତ ରହିଛି ଏବଂ ତାର ଦାହ ସଂସ୍କାର ଏପର୍ଯ୍ୟନ୍ତ ହୋଇପାରିନାହିଁ। ତେଣୁ ଇଏ ଗୋଟେ ବହୁତ ବଡ଼ କଥା। ତେଣୁ ୟାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା ରାଜ୍ୟ
ଯଦିଓ ଯୋଉ ଦାବି ସେମାନେ କହୁଥିଲେ, ଗ୍ରାମବାସୀ ହୁଅନ୍ତୁ ବା ତାଙ୍କର ସମ୍ପର୍କୀୟମାନେ ହୁଅନ୍ତୁ ବା ଯେଉଁ ଦାବି ସମ୍ପର୍କରେ ସେମାନେ ଅବଗତ କରାଉଥିଲେ, ୟାକୁ ନେଇକି ଯଦି ଆଲୋଚନା କରାଯିବ, ଯାହା ବିଡିଓଙ୍କର ପ୍ରତିକ୍ରିୟାରେ ମଧ୍ୟ ଶୁଣୁଥିଲୁ ଏବଂ ଦାବି ପୂରଣ ନେଇକି ସେମାନେ ପ୍ରଚେଷ୍ଟା କରିବେ ବୋଲି କୁହାଯାଉଛି। ଶବ ସତ୍କାର ନେଇକି କିଭଳି କ'ଣ କାର୍ଯ୍ୟକ୍ରମ କରାଯାଉଛି, ଏ ସମ୍ପର୍କରେ କ'ଣ କହୁଛନ୍ତି ଗ୍ରାମବାସୀମାନେ ଏବଂ ଏ ଯେଉଁ ଉତ୍ତେଜନା ଦେଖିବା ପାଇଁ ମିଳିଛି, ଇଏ ସ୍ୱାଭାବିକ ପରିସ୍ଥିତିକୁ କେତେବେଳେ ଆସିବ, ସେ ବାବଦରେ କ'ଣ ସୂଚନା?
କରୁଥିଲେ ଯେ ଏଇଟା ସେମାନେ ତୁରନ୍ତ ଏହାକୁ ସମାଧାନ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି, ଯାହା ବିଡିଓ କହୁଥିଲେ। ଏବେ ମଧ୍ୟ ଏ ଯେଉଁ ଦାବିପତ୍ର ଆପଣ ଦେଖୁଛନ୍ତି, ସେମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏ ଦାବିପତ୍ର ବର୍ତ୍ତମାନ ବିଡିଓଙ୍କୁ ହସ୍ତାନ୍ତର ମଧ୍ୟ କରୁଛନ୍ତି। ତେବେ ପ୍ରକୃତରେ ଆମେ ଏକଥା କହିପାରିବା ନାହିଁ, କାରଣ ଜିଲ୍ଲା ପ୍ରଶାସନ ହାତରେ ଏ ଯେଉଁ ଦାବି ରହିଛି, ଏସବୁ ଦାବି ଜିଲ୍ଲା ପ୍ରଶାସନର କର୍ତ୍ତୃତ୍ୱ ବାହାରର କଥା। ତେଣୁ ୟାକୁ କେବଳ ରାଜ୍ୟ ସରକାର ହୁଅନ୍ତୁ ବା ହୋମ୍ ଡିପାର୍ଟମେଣ୍ଟ ହଉ, ଏସବୁ ଦିଗରେ ସେମାନେ ହିଁ ପଦକ୍ଷେପ ନେଇପାରିବେ। ତେବେ ରାସ୍ତାରୋକ ଯାହା ଚାଲିଛି, ଆପଣ ଯାହା ଦେଖୁଛନ୍ତି, ରାସ୍ତା ଉପରେ ଲୋକ ଶହ ଶହ ସଂଖ୍ୟାରେ ଲୋକ ରହିଛନ୍ତି, ଗାଡ଼ି ମଟର ଅଟକିକି ମଧ୍ୟ ରହିଛି। ତେବେ କେତେବେଳେ ଏ ସେମାନଙ୍କର ନିର୍ଦ୍ଦିଷ୍ଟ ଦାବି ପୂରଣ ପାଇଁ କିଏ ପ୍ରତିଶ୍ରୁତି ଦେବ ଏବଂ ପ୍ରତିଶ୍ରୁତି ପାଇଲା ପରେ ହିଁ ରାସ୍ତାରୋକ ହଟିବ, ଯାହା ସେମାନେ କହୁଛନ୍ତି। ତେବେ ଭାବୁଛୁ, ଆମେ ଆଶା ରଖୁଛେ ଯେ ଏ ସମ୍ପର୍କରେ କିଛି ନିର୍ଦ୍ଦିଷ୍ଟ ଭାବେ କିଛି ପ୍ରତିଶ୍ରୁତି ବିଡିଓଙ୍କୁ ଆସିପାରେ, କାରଣ ଜିଲ୍ଲା ପ୍ରଶାସନ ଯାହା କହୁଥିଲେ, କଲେକ୍ଟରଙ୍କର ନିର୍ଦ୍ଦେଶ କ୍ରମେ ଏଠି ବିଡିଓ ଉପସ୍ଥିତ ଅଛନ୍ତି। ତେଣୁ କଲେକ୍ଟର ମଧ୍ୟ ଜିଲ୍ଲା ପ୍ରଶାସନ ଆଲୋଚନା କରୁଥିବ ରାଜ୍ୟ ସରକାରଙ୍କ ସହିତ।
ଆଲୋଚନା କରାଯାଉଛି, ଯୋଉ ଦାବି, ପ୍ରମୁଖ ଦାବି ବର୍ତ୍ତମାନ ରଖାଯାଉଛି, ସେ ଦାବି ସମ୍ପର୍କରେ ଏବଂ ପ୍ରତିଶ୍ରୁତି ମିଳିବା ପରେ ହିଁ ସେମାନେ ଦାବିରୁ ତାଙ୍କର ଓହରିବେ ଏବଂ ଏ ଯେଉଁ ରାସ୍ତାରୋକ କରାଯାଇଛି, ରାସ୍ତାରୋକରୁ ଓହରିବେ ବୋଲି ସ୍ପଷ୍ଟ ଭାବରେ ମଧ୍ୟ କହିସାରିଛନ୍ତି ଗ୍ରାମବାସୀ ଏବଂ ସମ୍ପର୍କୀୟମାନେ। ଆଗକୁ ସ୍ଥିତି କ'ଣ ଆସୁଛି, ତାପରେ ମଧ୍ୟ ଆମର ନଜର ହେବ। ଧନ୍ୟବାଦ। ସିନିୟର ରିପୋର୍ଟର ବଳରାମ ଲେଙ୍କା ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।